ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ତାଙ୍କ କ୍ୟାବିନେଟକୁ କହିଛନ୍ତି ଯେ ହମାସ ବିରୁଦ୍ଧରେ ସାମରିକ ଚାପ କାମ କରୁଛି, କିନ୍ତୁ ଯେଉଁମାନେ ଅସ୍ତ୍ର ତ୍ୟାଗ କରିବେ ସେମାନଙ୍କୁ ଯିବାକୁ ଦିଆଯିବ। ସେ କହିଛନ୍ତି ଯେ ଯୁଦ୍ଧବିରତି କାର୍ଯ୍ୟକାରୀ ହେବା ପରେ ଯଦି ହମାସ ନେତାମାନେ ଯୁଦ୍ଧ ରଖିବାକୁ ରାଜି ହୁଅନ୍ତି, ତେବେ ସେମାନଙ୍କୁ ସୁରକ୍ଷିତ ଭାବରେ ଗାଜା ଛାଡ଼ିବାକୁ ଅନୁମତି ଦିଆଯିବ। ନେତାନ୍ୟାହୁ କହିଥିଲେ ଯେ ହମାସ ତାର ଅସ୍ତ୍ର ତ୍ୟାଗ କରିବ ଏବଂ ଏହାର ନେତାମାନଙ୍କୁ ଯିବାକୁ ଅନୁମତି ଦିଆଯିବ। ଆମେ ଗାଜା ଷ୍ଟ୍ରିପ୍ରେ ସାଧାରଣ ସୁରକ୍ଷା ସୁନିଶ୍ଚିତ କରିବୁ ଏବଂ ଟ୍ରମ୍ପ ଯୋଜନା ସ୍ୱେଚ୍ଛାକୃତ ପ୍ରବାସ ଯୋଜନାକୁ କାର୍ଯ୍ୟକାରୀ କରିପାରିବୁ। ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ଇସ୍ରାଏଲ ଗାଜାରେ ଯୁଦ୍ଧବିରତି ପୁନଃ ଆରମ୍ଭ କରିବା ପାଇଁ ଇଜିପ୍ଟର ମଧ୍ୟସ୍ଥତାକୁ ଏକ ନୂତନ ପ୍ରସ୍ତାବ ପ୍ରଦାନ କରିଥିଲା। ଶନିବାର ପୂର୍ବରୁ ହମାସ ଏକ ସଂକଳ୍ପ ପାଇଁ ରାଜି ହୋଇଥିଲା, ଯେଉଁଥିରେ ଯୁଦ୍ଧବିରତି ବିନିମୟରେ ପ୍ରତି ସପ୍ତାହରେ 5 ଜଣ ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ କରିବା ଅନ୍ତର୍ଭୁକ୍ତ ଥିଲା। ତଥାପି ଇସ୍ରାଏଲର ଦାବି ଅନୁସାରେ ହମାସ ଏହାର ଅସ୍ତ୍ରଶସ୍ତ୍ର ହସ୍ତାନ୍ତର କରିବାକୁ ମନା କରିଦେଇଥିଲା। ଅନ୍ୟପକ୍ଷରେ ରବିବାର ଦିନ ହମାସ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି ଯେ ମୁସଲିମ ଇଦ୍ ଅଲ ଫିତର ଛୁଟିର ପ୍ରଥମ ଦିନରେ ଇସ୍ରାଏଲ ଆକ୍ରମଣରେ ଅତି କମ୍ରେ ଜଣଙ୍କର ମୃତ୍ୟୁ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।